ପଖାଳ ଦିବସ ପାଇଁ ଗୋଟେ ବହୁତ ବଡ଼ ଆୟୋଜନ ହେଇଛି ଆକ୍ଚୁଆଲି। ତ ଆମର ଯେତେ ସବୁ ଅଛନ୍ତି, ମାନେ ଷ୍ଟୁଡେଣ୍ଟ ସେଫ୍ ଯେତେ ସବୁ ଅଛନ୍ତି, ଯେଉଁମାନେ କୁନି କୁନି ସେଫ୍ ଅଛନ୍ତି, ଅପକମିଂ ସେଫ୍ସ, ସମସ୍ତେ ଗୋଟେ ବଡ଼ ଟିମ୍ ହେଇକି ପୁରା ପଖାଳ ଦିବସକୁ ସେଲିବ୍ରେସନ୍ କରିଛୁ ଆମେ ଏଠି। ଆଉ ଏଠୁ କେବଳ ଓଡ଼ିଶା ପିଲା ଅଛନ୍ତି ସେମିତି ନାହିଁ, କାଲକାଟାର ପିଲା ଅଛନ୍ତି, ବିହାର, ଛତିଶଗଡ଼ର ପିଲା ଅଛନ୍ତି ଆଉ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବି ଷ୍ଟୁଡେଣ୍ଟ ଆସିଛନ୍ତି, ଯେଉଁମାନେ ଆମ ପାଇଁ ଆମ ସାଙ୍ଗେ ପଖାଳ ଦିବସଟା ସେଲିବ୍ରେଟ୍ କରିବେ। ତାପରେ ବହୁତ ଗୁଡ଼ିଏ ଜିନିଷରେ ବି ଆମେ ବଡ଼ ଲୋକଙ୍କଠୁ ବି ରାୟ ନେଇଛୁ, କାରଣ ଆମେ ଯେହେତୁ ଆଡ଼ଭାନ୍ସ ଜେନେରେସନ୍, କାଳେ କେଉଁଠି ଭୁଲ ହେଇଯିବ। ତ ସେଥିପାଇଁ ଆମ ପାଖରେ ମାନେ ଆମ ପ୍ରେସିଡେଣ୍ଟ ସାର୍ ବି ଅଛନ୍ତି, ସେ ବି ବହୁତ ଗୁଡ଼ିଏ ଜିନିଷ ସଜେଷ୍ଟ କରିଛନ୍ତି ପଖାଳ ଦିବସ ବିଷୟରେ। ଆଉ ମାନେ ଆମ ପାଖରେ ଆମର ମାନେ ଆଡ଼ମିନିଷ୍ଟ୍ରେଟର ମ୍ୟାଡ଼ାମ୍, ସେ ବି ବହୁତ ଗୁଡ଼ିଏ ଜିନିଷ ଆମକୁ ସଜେଷ୍ଟ କରିଛନ୍ତି ପଖାଳ ଦିବସ ବିଷୟରେ। ତ ଦିବସଟା କେମିତି ଦି ବେଷ୍ଟ ହେବ, ସଦାବେଳେ ବିଜୁ ପଟ୍ଟନାୟକ କଲେଜ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଏଇଟା ସଦାବେଳେ ଗୋଟେ ମାନେ ବହୁତ ବଡ଼ ଆଗକୁ ଲକ୍ଷ୍ୟ ଯେ ସବୁ ଓଡ଼ିଆ ଦିବସକୁ ଆମେ ମାନେ BPCHMT IT ହିସାବରେ ସଦାବେଳେ ବେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଭେରି ସ୍ମଲ୍ ଥିଙ୍ଗସ୍, ଯେଉଁଟାକି ଆମେ ଯେମିତି ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା, ତା ସାଙ୍ଗରେ ଆମର ମାଛର ଭଜା, ଖାଲି ଆପଣଙ୍କର ହଳଦୀ ଆଉ ଲୁଣ ଦେଇକି ଭଜା, ଚୁନା ମାଛର ବେସର, ସେ ସବୁ ଜିନିଷକୁ ଆମେ ପ୍ରିପେୟାର କରିକି ପ୍ରେଜେଣ୍ଟ କରିବାକୁ ଚାହିଁଛୁ, ଯେଉଁଠି ମାନେ ବିଶ୍ୱ ପଖାଳ ଦିବସକୁ ଆମେ ତ ପୁରା କରିପାରିବୁନି, ଫିର୍ ବି ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆଇଟମ୍ସ ଓଡ଼ିଆରେ କରିବା ପାଇଁ। ଆମେ ଗୋଟେ ଆମ୍ବିଏନ୍ସ କ୍ରିଏଟ୍ କରିଛୁ, ଯେମିତି ମାନେ ଛାତ ଘରେ ବି ଆମକୁ ଲାଗିବ ଯେମିତି ମାନେ ଆମେ ଗୋଟେ ବେଟର୍ ପଖାଳ ଦିବସ ସେଲିବ୍ରେଟ୍ କରୁଛୁ। ଇଭିନ୍ ଖାଲି ଶାଢ଼ୀ ପିନ୍ଧି ନାହାନ୍ତି, ଆପଣ ଦେଖିବେ ଝୋଟି ପକା ହେଇଛି, ଗେରୁର ଲିପା ହେଇଛି, ମାନେ ଯେମିତି ଆମେ ଆମ୍ବିଏନ୍ସ ତିଆରି କରୁଛୁ, ଯେମିତି ଜଣେ ଲାଗିବ ଯେ ଆମେ ପଖାଳ ଦିବସଟାକୁ ବେଷ୍ଟ କରି ପାଳନ କରୁଛୁ। ମାଟି ପାତ୍ର ଆଜିକାଲି ଡକ୍ଟର ସମସ୍ତେ ସଜେଷ୍ଟ କରୁଛନ୍ତି ଯେ ବେଲା ଆଉ ସେ ଷ୍ଟିଲ୍ ପ୍ଲାଷ୍ଟିକ୍ ଛାଡ଼ିକି ମାଟି ଆଡ଼କୁ ଯିବା ପାଇଁ। ତ ଆମେ ଜାଣିନୁ, ଆମେ ଯେତେବେଳେ ବହୁତ ପୁରୁଣା ସମୟରେ ଥିଲୁ, ଆମେ ଦି ବେଷ୍ଟ ପାର୍ଟ ସ୍ପେଣ୍ଡ କରିଛୁ। ତ ତାକୁ ରିଭାଇଭ୍ କରିବା ପାଇଁ, ତାକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ମାଟି ପାତ୍ରରେ ସବୁ ଜିନିଷ କରୁଛୁ। ଇଭିନ୍ ଆମର ମାନେ ଛୋଟ ଛୋଟ ଜିନିଷ ବି, ମାନେ ଗିନା ବି ଆମେ ମାଟିରେ ହିଁ ବନେଇଛୁ। ଜୀବନ ସାରା ବୋଧେ ବହୁତ ଗୁଡ଼ିଏ ଲୋକ ଜାଣିଥିବେ ଯେ ମୁଁ କେବଳ ଚକୋଲେଟ୍ ଆଉ ପେଷ୍ଟ୍ରି ଆର୍ଟ ଭିତରେ ରହିଗଲି, କିନ୍ତୁ ମନ ଓଡ଼ିଆ। ଆଉ ସବୁଠୁ ବେଷ୍ଟ ପାର୍ଟ ପଖାଳ ସାଙ୍ଗରେ ମୋତେ ଶୁଖୁଆ, ଲୁଣି ଶୁଖୁଆ ଆଉ ମାନେ ଚୁଙ୍ଗୁଡ଼ି ଶୁଖୁଆର ଛେଚା, ସେଇଟା ହେଉଛି ସବୁଠୁ ବେଷ୍ଟ ମୋ ପାଇଁ। ମାନେ ମୁଁ ତାକୁ ମାନେ କେବେ ବି ମିସ୍ କରେନି ପଖାଳ ସାଙ୍ଗରେ। ଆଉ ଛୋଟ ଚୁନା ଯେଉଁ ଆମର ଆସେ ଉଲି, ତାକୁ ବି ଭଲ ଲାଗେ ଖାଇବା ପାଇଁ ପଖାଳ ସାଙ୍ଗରେ। ବହୁତ ଆଜିର ପ୍ରିପାରେସନ୍କୁ ନେଇ ଖାଲି ମୁଁ ନୁହଁ, ପୁରା ଓଡ଼ିଆ ସମାଜ ଏଇ ଦିନର ପ୍ରିପାରେସନ୍କୁ ଅପେକ୍ଷା କରି ବସିଛି। ଆଉ ମାନେ ସମସ୍ତେ ଖୁସି, ଆମ ଷ୍ଟୁଡେଣ୍ଟ ମାନେ ବହୁତ ଖୁସି।